ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଫିଫ୍ଥ ସେମିଷ୍ଟାରର ରକ୍ତମାଟି ନାଟକଟିକୁ ଆଲୋଚନା କରିବା। ରକ୍ତମାଟି ନାଟକର ନାଟ୍ୟକାର ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ରକ୍ତମାଟି ନାଟକଟି ସୃଜନୀ ପ୍ରତିଭାର ଅନନ୍ୟ ସ୍ୱାକ୍ଷର। ଏହା ତାଙ୍କର ପ୍ରସିଦ୍ଧ ଓଡ଼ିଶା ଥିଏଟର୍ସରେ 1947 ମସିହାରେ କ୍ରମାଗତ ଭାବରେ ମଞ୍ଚସ୍ଥ ହୋଇଥିଲା। ପ୍ରାୟ 77 ଦିନ ଧରି ଅଭିନୀତ ହୋଇଥିଲା ଏବଂ ଏହା ଗ୍ରାମୀଣ ଲୋକମାନଙ୍କୁ ଏବଂ ଦର୍ଶକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହାର ଜନ୍ମ ପ୍ରସଙ୍ଗରେ ନାଟ୍ୟକାର କହନ୍ତି ଯେ କେମିତି ସେ କାହିଁକି ରକ୍ତମାଟି ନାଟକଟିକୁ ଲେଖିଲେ ଏବଂ ଲେଖିବା ପାଇଁ ବାଧ୍ୟ ହେଲେ ଏବଂ ଚାହିଁଲେ, ଇଚ୍ଛା ପ୍ରକାଶ କଲେ। ତା'ର କାରଣ ଦେଇ ସେ କହିଛନ୍ତି ଯେ ସେହି ମାଟି ଯେଉଁ ମାଟିରେ ଯନ୍ତ୍ର ଯୁଗର ପୁଞ୍ଜିପତିମାନଙ୍କର କାରସାଦି ଓ ତା ଫଳରେ ନିରୀହ ପଲ୍ଲୀବାସୀଙ୍କ ସରଳ ସ୍ୱଚ୍ଛନ୍ଦ ଜୀବନରେ ଆସିଛି ଘୋର ଦୁର୍ଦ୍ଦିନର ବେଳା। ଯେଉଁ ସମୟରେ ପୁଞ୍ଜିପତିମାନେ ସେମାନଙ୍କର ସ୍ୱାର୍ଥ ଲାଗି ଗ୍ରାମୀଣ ପଲ୍ଲୀବାସୀଙ୍କର ସରଳ ଜୀବନର ଫାଇଦା ଉଠାଇଛନ୍ତି ଏବଂ ତାଙ୍କୁ ଦୁର୍ଦ୍ଦିନର ବେଳାରେ ସହଯୋଗ ନକରି ତାଙ୍କୁ ହଇରାଣ କରିଛନ୍ତି, ସେ ବିଷୟରେ ସେ ରକ୍ତମାଟି ନାଟକରେ ଆଲୋଚନା କରିଛନ୍ତି ବା ରକ୍ତମାଟି ନାଟକ ସୃଷ୍ଟି ହେବାର କାରଣ ବୋଲି ଦର୍ଶାଇଛନ୍ତି। ଯେମିତିକି ପଞ୍ଜୁରୀ ଭିତରେ ପକ୍ଷୀଟିଏ ଛଟପଟ ହୋଇ ବାହାରକୁ ଯିବା ପାଇଁ, ସେମିତି ମଳିମୁଣ୍ଡିଆ ବା ପରିଶ୍ରମୀ ଏଇ ଦିନମଜୁରିଆ ଶ୍ରେଣୀର ଲୋକମାନେ ବା ଗ୍ରାମୀଣ ଲୋକମାନେ ପୁଞ୍ଜିପତିମାନଙ୍କର କବଳରେ ସେମାନେ ଛଟପଟ ହେଉଛନ୍ତି ଏବଂ ମୁକ୍ତିର ସକାଳକୁ ପ୍ରତୀକ୍ଷା କରିଛନ୍ତି। ଏହି ଅଭାବମୟ ଓଡ଼ିଆ ତା ଜୀବନର ବିକଟ ବାସ୍ତବତାକୁ ନିଖୁଣ ଭାବରେ ରୂପାୟିତ କରିଛି। ଶିଳ୍ପୀ ପ୍ରାଣ, ଶିଳ୍ପୀ ପ୍ରାଣ କିଏ ନା ଯିଏ ନାଟ୍ୟକାର, ଯେଉଁଥିରେ କାଳୀଚରଣ ପ୍ରଚଳିତ ରାଜନୀତିର ବିରାଟ ବିଡ଼ମ୍ବନାକୁ ସେ ମନୁଷ୍ୟର ମାପକାଠିରେ ତୁଳନା କରିଛନ୍ତି ଏବଂ ସେଥିରେ ପ୍ରେୟ ନୁହେଁ ଶ୍ରେୟକୁ ହିଁ ଗ୍ରହଣ କରିଛନ୍ତି। ଯାହା ବାସ୍ତବ, ଯାହା ସତ୍ୟ, ସେ ଡରି ନଯାଇ ସେ କଥାକୁ ସବୁ ମଞ୍ଚ ଉପରେ ଚରିତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇ ଦେଇଛନ୍ତି। ବିପ୍ଳବର ସ୍ପନ୍ଦନ ତ ଅଛି, ବିପ୍ଳବର ସ୍ପନ୍ଦନ ଇଚ୍ଛା ଅଛି ହୃଦୟରେ, କିନ୍ତୁ ସାହସ ହିଁ ନାହିଁ। କିନ୍ତୁ ସେଥିରେ ଝଲସି ଉଠିଛି ବ୍ୟକ୍ତିତ୍ୱର ମହନୀୟ ବିକାଶ ଏବଂ ବିରୋଧରେ ହୋଇଛି ମହତ୍ତର ବିକ୍ଷୋଭ। ମଞ୍ଚ ମାଧ୍ୟମରେ ସେ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ପ୍ରମାଣିତ ହୋଇଛି ଦେବତା ମୂର୍ତ୍ତିରେ ନୁହେଁ, ମନରେ ଯଥାର୍ଥରେ ନାଟ୍ୟକାରଙ୍କ ସନ୍ଦେଶ ଏହି ନାଟକରେ ପରିପ୍ରକାଶ ହୋଇଛି। ସେ ନାଟକ ମାଧ୍ୟମରେ ଲୋକଙ୍କୁ ଦର୍ଶାଇ ଦେଇଛନ୍ତି ଯେ ପ୍ରକୃତିରେ ଯେଉଁ ଈଶ୍ୱରଙ୍କୁ ଆମେ ପୂଜା କରୁଛେ ମୂର୍ତ୍ତି ମଧ୍ୟରେ, ସେ ମୂର୍ତ୍ତି ମଧ୍ୟରେ ନଥାନ୍ତି, ସେ ଥାଆନ୍ତି ନିଜର ମନ ଭିତରେ ବିବେକ ମାଧ୍ୟମରେ। ତେଣୁ ଯେ ବିବେକୀ ମନୁଷ୍ୟ ତା ଭିତରେ ହିଁ ଭଗବାନ ବାସ କରିଥାନ୍ତି। ମୁକ୍ତି ମାଟିରେ ନୁହେଁ, ମଣିଷର କୃଷ୍ଟି ଦେଶର ନୁହେଁ, ଦେଶର ଦଶର। ଭାଷା ନିର୍ଜୀବର ନୁହେଁ, ସଜୀବର। ଭାଷା ଏଠି ନିର୍ଜୀବର ନୁହେଁ, ସଜୀବର, ଯାହାର ଜୀବନ ଅଛି ତାରି କଥା ହିଁ ଆଲୋଚନା କରାଯାଇଛି। ଭାବ ଅଚେତର ନୁହେଁ, ସଚେତର। ଅଚେତ ବା ନିର୍ଜୀବ ବା ଚଳଚଞ୍ଚଳ ଯିଏ ନୁହେଁ ତା ବିଷୟରେ ନୁହେଁ, ଯିଏ ସଚେତ ଅବସ୍ଥାରେ ଅଛି, ସଚେତ ଅବସ୍ଥାରେ ଅଛି, ଯାହାର ଜୀବନ ଜିଜ୍ଞାସା ଅଛି, ସେହି ବ୍ୟକ୍ତିମାନଙ୍କୁ ବା ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ମନୁଷ୍ୟରେ ବିଚାର କରନ୍ତି ନାହିଁ ପୁଞ୍ଜିପତିମାନେ, ସେହି ବିଷୟରେ ହିଁ ଏହି ନାଟକରେ ଦର୍ଶାଯାଇଛି। ଏଠି କୀର୍ତ୍ତି ବ୍ୟକ୍ତିର ନୁହେଁ, ପଥରର। ସେହି ପଥର ମଣିଷ ସର୍ବହରାର, ସେ ପଥର ମଣିଷଟି ହେଉଛି ସର୍ବହରାର ଅଶ୍ରୁଳ ବେଦନା ବିଧୁର ଜୀବନରେ ମନ୍ମୟ କାହାଣୀ ହେଉଛି ଆଲୋଚ୍ୟ ରକ୍ତମାଟି ନାଟକଟି। ସରଳ ଦିନମଜୁରିଆ ଶ୍ରେଣୀର ଲୋକ ଏବଂ ଯେଉଁମାନେ ଦି ଓଳି ଦି ମୁଠା ଖାଇବାକୁ ପାଆନ୍ତିନି ଏବଂ ବାସ୍ତବ ଜୀବନକୁ ବହୁ କଷ୍ଟରେ ବଞ୍ଚି ଜିଇଁଥାନ୍ତି, ଆଉ କେଉଁଭଳି ଭାବରେ ଧନୀ ଶ୍ରେଣୀର ବା ଜମିଦାର ଶ୍ରେଣୀର ରାଜନୀତିଜ୍ଞ ଲୋକମାନଙ୍କର କବଳରେ ସେମାନେ ହଇରାଣ ହୁଅନ୍ତି ଏବଂ ଜୀବନକୁ ଅଭିଶାପ ଭଳି ଜିଇଁଥାନ୍ତି, ସେଇ ସବୁ ବାସ୍ତବ ଚିତ୍ର ଚରିତ୍ର ମାଧ୍ୟମରେ ରକ୍ତମାଟି ନାଟକରେ ମଞ୍ଚସ୍ଥ କରିଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ।
ଏଥିରେ ଚରିତ୍ର ରହିଛନ୍ତି କେତୋଟି ନା ଗଙ୍ଗା ଦାସ। ଗଙ୍ଗା ଦାସ ଚରିତ୍ର ହେଉଛନ୍ତି ବିଦେଶାଗତ ଧନପତି ଗଙ୍ଗା ଦାସ। ତାଙ୍କର ଚାକର ହେଉଛି କିଏ ନା ସପନା। ଆଉ ଦ୍ୱିତୀୟ ଚରିତ୍ର ହେଉଛନ୍ତି ଚୌଧୁରୀ ବାବୁ, ଦେଶପ୍ରେମୀ ସ୍ଥାନୀୟ ମହାଜନ। ସିଏ ବି ଜଣେ ଜମିଦାର, କିନ୍ତୁ ସେ ଜଣେ ଦେଶପ୍ରେମୀ। ତାଙ୍କର ଦୁଇଟି ପୁତ୍ର ନିରଞ୍ଜନ ଏବଂ ବିଜୟ। କାହାର ନା ଚୌଧୁରୀ ବାବୁଙ୍କର ଦୁଇଟି ପୁତ୍ର ନିରଞ୍ଜନ ଏବଂ ବିଜୟ। ଶ୍ୟାମବାବୁ। ଶ୍ୟାମବାବୁ ହେଉଛନ୍ତି ଅବଳା ଆଶ୍ରମର କର୍ତ୍ତା। ଆଶ୍ରମ ଅଛି ଅବଳା ଆଶ୍ରମ, ସେ ଅବଳା ଆଶ୍ରମର କର୍ତ୍ତା ହେଲେ ଶ୍ୟାମବାବୁ। ଛବିଲାଲ କିଏ ନା ଛବିଲାଲ ହେଉଛନ୍ତି ଜନମୁଖ ପତ୍ରିକାର ସମ୍ପାଦକ। ଏକ ପତ୍ରିକା, ତାର ନାମ ଜନମୁଖ। ସେ ଜନମୁଖ ପତ୍ରିକାର ସମ୍ପାଦକ ହେଲେ ଛବିଲାଲ। ଅଲେଖ କିଏ ନା ଗୁମାସ୍ତା। କାହାର ଗୁମାସ୍ତା ନା ସେ ଜଣେ ଗୁମାସ୍ତା, ଜମିଦାରଙ୍କର ଗୁମାସ୍ତା। ତାଙ୍କର କନ୍ୟା ନାଁ ହେଲା ଆଶା। ରାମ ପ୍ରଧାନ କିଏ ନା ସିଏ ହେଲେ କୁଲି। କୁଲି କାମ କରୁଥିବା ଲୋକଟି ହେଲେ ରାମ ପ୍ରଧାନ। ତାଙ୍କର କନ୍ୟା ଅଛନ୍ତି, ତା କନ୍ୟା ନାଁ ହେଲା ଲତା, ଝିଅ ନାଁ ହେଲା ଲତା। ଏବଂ ରାମ ପ୍ରଧାନଙ୍କର ପତ୍ନୀ ନାମ ହେଲା, ସିଏ କହନ୍ତି ଲତା ବୋଉ ବୋଲି। ବିଶ୍ୱବାବୁ। ବିଶ୍ୱବାବୁ କିଏ ନା ଦେଶୀ ଡାକ୍ତର, ଜଣେ ଦେଶୀ ଡାକ୍ତର, ତାଙ୍କ ନାଁ ହେଲେ ବିଶ୍ୱବାବୁ। ଦାମବାବୁ। ଦାମବାବୁ ଜଣେ ହେଲେ ଜମିଦାର। ସାଧାରଣତଃ ଏଠାରେ ଜମିଦାର ଶ୍ରେଣୀର ଲୋକମାନଙ୍କ କଥା ଏବଂ ତାଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ସାଧାରଣ ଗ୍ରାମୀଣ ପଲ୍ଲୀ ଲୋକମାନଙ୍କ କଥା ଏହି ରକ୍ତମାଟି ନାଟକରେ ମଞ୍ଚସ୍ଥ କରାଯାଇଛି। ଏହାପରେ ଆମେ ଚରିତ୍ର ଚିତ୍ରଣ କରିବା, କେଉଁ କେଉଁ ଚରିତ୍ର ଏଠି ମୁଖ୍ୟ ଚରିତ୍ର ସବୁ ରହିଛନ୍ତି। ଏହି ପ୍ରସ୍ତୁତି ପର୍ବ କେମିତି ହୋଇଛି ନା ଅନ୍ୟାନ୍ୟ ଚରିତ୍ର ମଧ୍ୟ ଅଛନ୍ତି, କୁଲି ଆଉ କୁଲି ରମଣୀ, କୁଲି ସର୍ଦ୍ଦାର, ଚାଉଳ ବିକ୍ରେତା, ଝୋଟ ମହାଜନ, ଦଣ୍ଡିଆ, କିରାନୀ, ସବ୍ ଇନ୍ସପେକ୍ଟର, କର୍ମୀଗଣ, ଏଇଭଳି ଭାବରେ ଅନ୍ୟାନ୍ୟ ଗଣ ଚରିତ୍ର ମଧ୍ୟ ଅଛନ୍ତି। ରକ୍ତମାଟି ନାଟକର ପ୍ରାରମ୍ଭରେ କ'ଣ ହୋଇଛି ନା ଉପକ୍ରମ ପର୍ବ ରହିଛି, ଯେଉଁଥିରେ ନାଟକଟିକୁ ପରିବେଷଣ କରିବା ପୂର୍ବରୁ ତା'ର ମଞ୍ଚର ସଜ୍ଜୀକରଣ ପ୍ରକ୍ରିୟା ସୂଚନା ଦିଆଯାଇଛି। ପ୍ରଥମ ଦୃଶ୍ୟରେ ଯେମିତି ଷ୍ଟେଜ୍ ମଝିରେ ଅଛନ୍ତି କିଏ ନା ନାଟ୍ୟକାର ବା ଡାଇରେକ୍ଟର ନିଜେ, ଏବଂ ପରବର୍ତ୍ତୀ ସମୟରେ ସନେଟ ପ୍ରଣାଳୀ ଉପସ୍ଥାପନ କରାଯାଇଛି, ନାଚ ଏବଂ ଗୀତର ସଂଯୋଜନା କରାଯାଇଛି, ଯେମିତି ମଞ୍ଚସ୍ଥ ନାଟକରେ କରାଯାଏ। ଏହି କାହାଣୀର ଉପସ୍ଥାପନା ରୀତିରେ ନାଟ୍ୟକାର ଏଠାରେ ଗତାନୁଗତିକ ଠାରୁ କିଞ୍ଚିତ ବ୍ୟତିକ୍ରମ ଘଟାଇଛନ୍ତି। ନାଟକର ଉପକ୍ରମ ଦୃଶ୍ୟଟି ଅବଶ୍ୟ ନାଟକର ମୂଳ କଥାବସ୍ତୁ ସହିତ କୌଣସି ସମ୍ପର୍କ ରକ୍ଷା ନ କଲେ ବି ଦର୍ଶକମାନଙ୍କ ମଧ୍ୟରେ ଏକ ବାସ୍ତବଧର୍ମୀ ପରିବେଶ ସୃଷ୍ଟି କରିବା ପାଇଁ ନାଟ୍ୟ କ୍ଷେତ୍ରରେ ସେ ଏକ ସମୁଚିତ ପରିବେଶ ସୃଷ୍ଟି କରିଛନ୍ତି। ଏହି ନାଟକଟିର ପ୍ରଥମ ଅଙ୍କରେ ଅଛି ତିନୋଟି ଦୃଶ୍ୟ, ଦ୍ୱିତୀୟ ଅଙ୍କରେ ଅଛି ପାଞ୍ଚଟି ଦୃଶ୍ୟ, ତୃତୀୟ ଅଙ୍କରେ ଅଛି ତିନୋଟି ଦୃଶ୍ୟ, ଚତୁର୍ଥ ଅଙ୍କରେ ଅଛି ତିନୋଟି ଦୃଶ୍ୟ ଓ ପଞ୍ଚମ ଅଙ୍କରେ ଅଛି ତିନୋଟି ଦୃଶ୍ୟ। ଏ ଦୃଷ୍ଟିରୁ ଦେଖିଲେ ଆଲୋଚ୍ୟ ନାଟକଟି ପାଞ୍ଚ ଅଙ୍କ ପରମ୍ପରାରେ ଥିବା ଏକ ଲିଖିତ ନାଟକ। ଏଥିରେ କ'ଣ ହୋଇଛି ନା ନାଟ୍ୟକାର କାଳୀଚରଣ ପଟ୍ଟନାୟକ 11ଟି ଚରିତ୍ରକୁ ନେଇ ଏକ ସୁନ୍ଦର ଭାବରେ ଏ ନାଟକଟିକୁ ସଂଳାପ ଦେଇଛନ୍ତି ଏବଂ ଏହି ଚରିତ୍ରମାନଙ୍କ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।